ହାଇ ଫ୍ରେଣ୍ଡସ୍, ଏଥର ମଧ୍ୟ ରଜରେ ତରଙ୍ଗ ସିନେ ପ୍ରଡକ୍ସନ୍ କରିବାକୁ ଯାଉଛି ଡବଲ ଧମାକା। ମାନେ ଦର୍ଶକମାନଙ୍କୁ ଦୁଇ ଦୁଇଟି ଫିଲ୍ମ ଭେଟି ଦେବାକୁ ଯାଉଛି। ସେଇଥିରୁ ସରୋଜଙ୍କର ଗୋଟେ ଫିଲ୍ମ ଡିକ୍ଲେୟାର ହେଇସାରିଛି, ଯାହାର ନାଁ ରଖାହେଇଛି ତୁମ ଲଭ୍ ଷ୍ଟୋରି 2। ଯଦି ଆପଣ ସେ ଫିଲ୍ମ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ I ବଟନରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖି ନିଅନ୍ତୁ। ଆଣ୍ଡ ବାବୁସାନଙ୍କ ଏହି ଫିଲ୍ମ ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଏଥର ରଜରେ ବାବୁସାନ ଟିକେ ଅଲଗା ଅନ୍ଦାଜରେ ସ୍କ୍ରିନ୍କୁ ଆସିବେ ବୋଲି ଶୁଣିବାକୁ ମିଳିଛି। ମାନେ ସବୁଥର ଭଳି କମେଡି ଆଣ୍ଡ ରୋମାନ୍ସକୁ ଛାଡ଼ି ଏଥର ବାବୁସାନଙ୍କ ଫିଲ୍ମରେ ଜୋରଦାର ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ। ଏଇ ବିଷୟରେ ମୁଁ ଆଗରୁ ଗୋଟେ ଫୁଲ୍ ଡିଟେଲ୍ସ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ I ବଟନରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଅଫିସିଆଲି କିଛି ହିଣ୍ଟ ମିଳିନଥିଲେ ମଧ୍ୟ ସୋସିଆଲ ମିଡ଼ିଆ ଥ୍ରୋରୁ ଯାହା ଶୁଣିବାକୁ ମିଳୁଛି କି ବାବୁସାନଙ୍କ ଏଇ ରଜ ଫିଲ୍ମର ନାଁ ରଖାଯାଇଛି ମିଷ୍ଟର ମଜନୁ ଆଣ୍ଡ ଫିଲ୍ମରେ ତିନି ଜଣ ହିରୋଇନ୍ ଶିବାନୀ, ଦିବ୍ୟା ଆଣ୍ଡ ତମନ୍ନା ଅଭିନୟ କରୁଛନ୍ତି।
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ।
ଫିଲ୍ମରେ ଅଶୋକ ପତି ଡାଇରେକ୍ସନ ଦେଉଥିବା ବେଳେ ମ୍ୟୁଜିକ୍ ଦେବେ ବୈଦ୍ୟନାଥ ଦାସ। ଫିଲ୍ମ ବିଷୟରେ ଆଉ କିଛି ଡିଟେଲ୍ସ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନଥିଲେ ମଧ୍ୟ ବହୁତ ଜଲ୍ଦି ଆପଣ ଏ ଚ୍ୟାନେଲ ମାଧ୍ୟମରେ ସବୁକିଛି ଜାଣିବାକୁ ପାଇବେ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହ ଅପଡେଟ୍ ରୁହନ୍ତୁ। ଆଣ୍ଡ ଏଇ ଫିଲ୍ମ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।